ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରାରେ 3 ଜଣ ଶ୍ରଦ୍ଧାଳୁ ମୃତ୍ୟୁବରଣ କଲେ ଏବଂ 350ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆହତ ଏବଂ ଗୁରୁତର ଆହତ ହେଲେ। ସେଦିନ ରାତିରେ ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମର ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟ ଏବଂ ମାନ୍ୟବର ସାଂସଦ ଶ୍ରୀ ଖୁଣ୍ଟିଆ ଆମେ ପୁରୀ ମେଡ଼ିକାଲକୁ ଗଲା ପରେ ସେଠି ସ୍ଥିତି ନିଜେ ଦେଖିଲୁ। 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରାୟ 350ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆମେ ଘଟଣାକୁ ସାର୍ବଜନୀନ କଲା ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ପୁରୀରେ ଉପସ୍ଥିତ ଥିଲେ, ସେ ରାତି 10ଟା ବେଳୁ ଯାଇ ପହଞ୍ଚିଲେ।
5 ଘଣ୍ଟା ପରେ।
5 ଘଣ୍ଟା ପରେ ଘଟଣାର, ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀକି ଗୋଟିଏ ମିଛ କଥା କହିଲେ ଯେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ତା ପରଦିନ, ଯେତେବେଳେ 2 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏକଥା ସ୍ପଷ୍ଟ ହେଲା ଯେ ଦଳା ଚକଟାରେ ମୃତ୍ୟୁବରଣ କରିଛନ୍ତି ଭକ୍ତମାନେ ଏବଂ ଆହତମାନଙ୍କୁ ଆମେ ଯେଉଁ କଥା କହିଥିଲୁ, ଗୁରୁତର ଆହତମାନଙ୍କୁ ଭୁବନେଶ୍ୱର ଏମ୍ସ କିମ୍ବା ଭଲ ମେଡିକାଲକୁ ପଠେଇ ତାଙ୍କର ଚିକିତ୍ସା କରାଯିବା ପାଇଁ ତାଙ୍କୁ କଟକ ଏସ୍ସିବିକି ସମସ୍ତଙ୍କୁ ରେଫର କରାହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିକି 16 ତାରିଖ ରାତିରେ ରାଜ୍ୟବାସୀକି, ଜଗନ୍ନାଥ ପ୍ରେମୀକି ବାର୍ତ୍ତା ଦେଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ରଥଯାତ୍ରା ସୁଚାରୁ ରୂପେ ହେଇଛି ଏବଂ ଜଣେ ଭକ୍ତ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଅସତ୍ୟ କଥା କହିଲେ, ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ସାର୍ବଜନୀନ କଲୁ ଏ ଘଟଣା କିଭଳି ଭାବରେ ଘଟିଲା ଏବଂ ମୃତ୍ୟୁବରଣ ଯେଉଁମାନେ ଭକ୍ତମାନେ ଆସିଥିଲେ 3 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା, ସେ ସମ୍ପର୍କରେ ଆମେ ସାର୍ବଜନୀନ କଲୁ। ଏବଂ ଆମେ ଦାବି କରିଥିଲୁ, ଯେହେତୁ ସରକାରଙ୍କର ମତ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମତ ବିଭ୍ରାନ୍ତିମୂଳକ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ। ଆପଣ ଜାଣିଥିବେ, ଗଲା କାଲି ମହାପ୍ରଭୁଙ୍କର ବାହୁଡା ଯାତ୍ରା ଏବଂ ଏ ବାହୁଡା ଯାତ୍ରା ସମସ୍ତେ ଆଶା କରୁଥିଲେ ରଥଯାତ୍ରାରେ ଯେଉଁ ଅଘଟଣ ଘଟିଛି, ସରକାର ଯେଉଁ ଆସ୍ଫାଳନ କରୁଥିଲେ ଯେ ଆମେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବୁ, ଆମେ କୋଟି କୋଟି ଭକ୍ତ ସେଦିନ ପ୍ରାର୍ଥନା କରିଥିଲୁ ଯେ ହେ ମହାପ୍ରଭୁ, ତମର ଏ ଯାତ୍ରା ଠିକ ଭାବରେ ହଉ। କିନ୍ତୁ ଯେହେତୁ ସମର୍ପଣ ଭାବ ନଥିଲା ଜଗନ୍ନାଥଙ୍କ ପାଖରେ, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ସରକାରଙ୍କର ଏବଂ ପ୍ରଶାସନର ଏବଂ ଅଧିକୃତ ଅଧିକାରୀମାନଙ୍କର ସେତିକି ସମର୍ପଣ ଭାବ ନଥିଲା, ପୁଣି ବାହୁଡା ଯାତ୍ରାରେ ଜଣେ ଭକ୍ତ ମୃତ୍ୟୁବରଣ କଲେ ଏବଂ 130ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହେଲେ। ଏବଂ ଯେଉଁ ଭକ୍ତ ମୃତ୍ୟୁବରଣ କଲେ, ଆପଣ ଜାଣିଛନ୍ତି ଆମର ଯେଉଁ ଅଛି ମଠ ବଗଲା ଧର୍ମଶାଳା, ବଗଲା ଧର୍ମଶାଳା ପାଖରେ ଯେତେବେଳେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଆସି ପହଞ୍ଚିଲା, ସେତେବେଳେ କିଛି ଭକ୍ତଙ୍କୁ ସେଠି ଖାଦ୍ୟ ଦିଆଯାଉଥିଲା। ସେ ରାସ୍ତା ଉପରେ, ବଡ଼ଦାଣ୍ଡ ଉପରେ ଏତେ ଅଇଁଠା ଖଲି ପଡ଼ିଥିଲା, ସେ ହେଲା ଦଳା ଚକଟାର ପ୍ରମୁଖ କାରଣ। ଏବଂ ପ୍ରବଳ ଭାବରେ ସେ ଅଇଁଠା ଖଲି ଉପରେ ଦଳା ଚକଟା ହୋଇ ଜଣେ ଅଭିରାମ ଦାସ କଟକର ମୃତ୍ୟୁବରଣ କଲେ ଏବଂ 6 ଜଣ ଗୁରୁତର ହେଲେ ଏବଂ ପ୍ରାୟ 100ରୁ 30ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ଗୁରୁତର ହୋଇ କଟକ ପୁରୀ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଏ ଘଟଣା ଘଟିଲା ପରେ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ସେଠିକି ଯାଇଥିଲେ ଏବଂ ମୁଁ ମଧ୍ୟ ପୁରୀ ବଡ଼ ମେଡିକାଲକୁ କାଲି ରାତି 9ଟା ବେଳେ ଗଲା ପରେ ଆମେ ସମସ୍ତେ କହୁଛୁ ଦଳାଚକଟାରେ ମୃତ୍ୟୁ ହେଇଛି। ଓଡ଼ିଶାର ସମସ୍ତ ଗଣମାଧ୍ୟମ କହୁଛନ୍ତି ଦଳଚକଟାରେ ମୃତ୍ୟୁ ହେଇଛି। କିନ୍ତୁ କାଲି ଯେଉଁ ଭକ୍ତ ଜଣକ ଚାଲିଗଲେ, ତାଙ୍କ ସହିତ ଯାଇଥିବା ଜଣେ ସମ୍ପର୍କୀୟ ଯିଏ ଯାଇଥିଲେ ତାଙ୍କ ସହିତ, ରାତି 12ଟା ବେଳେ ଗୋଟିଏ ବିବୃତ୍ତି ଜାରି କଲେ ଯେ ତାଙ୍କର ହାଇପର ଟେନସନ୍ ଅଛି ଏବଂ ହାଇପର ଟେନସନରେ ସେ ମୃତ୍ୟୁବରଣ କରିଛନ୍ତି। ଇଏ ହେଲା ତାଙ୍କ ସହଯୋଗୀଙ୍କର ମତ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଯେ ଯେହେତୁ ଶ୍ୱାସରୁଦ୍ଧ, ହାଇପର ଟେନସନ୍ ହେଇ ତାଙ୍କର ମୃତ୍ୟୁ ଘଟିଛି। ସେ ମୃତ୍ୟୁର ଯାହା ବି ଘଟଣା ଘଟୁ, ଆଜି ଓଡ଼ିଶାର ପ୍ରମୁଖ ଖବରକାଗଜ ସମାଜଠୁ ଆରମ୍ଭ କରି ପ୍ରମେୟ ପର୍ଯ୍ୟନ୍ତ, ଇଣ୍ଡିଆନ୍ ଏକ୍ସପ୍ରେସଠୁ ଆରମ୍ଭ କରି ବହୁ ବୈଦ୍ୟୁତିକ ଗଣମାଧ୍ୟମ ସମସ୍ତେ ପ୍ରଚାରିତ ପ୍ରସାରିତ କଲେ, ଦଳା ଚକଟାରେ ଜଣେ ଭକ୍ତଙ୍କର ଜୀବନ ଚାଲିଗଲା ଏବଂ 130ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର କିଭଳି ଭାବରେ ପୋଷ୍ଟମର୍ଟମ ନ ହୋଇକି ତାଙ୍କର ମୃତ୍ୟୁର କାରଣ ସମ୍ପର୍କରେ ବିବୃତ୍ତି ରଖୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏ ଘଟଣା ଘଟିଲା ପରେ ଓଡ଼ିଶାର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଟ୍ୱିଟ୍ କରିକି ବାର୍ତ୍ତା ଦେଇଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସକ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ସମ୍ପୃକ୍ତ ସମସ୍ତ ଅଧିକାରୀମାନଙ୍କୁ ଯେ ବାରମ୍ବାର ତ୍ରୁଟିଶୂନ୍ୟ ରଥଯାତ୍ରା କହୁଥିଲା ବେଳେ ନୂତନ ଡବଲ ଇଞ୍ଜିନ ସରକାର ଆସିଲା ପରେ ପ୍ରତ୍ୟେକ ବର୍ଷ କେତେବେଳେ ବଡ଼ ଠାକୁର ଚାରମାଳ ତଳକୁ ଖସି ପଡୁଛନ୍ତି, କେତେବେଳେ ଷ୍ଟାମ୍ପେଡରେ ତିନି ତିନି ଜଣଙ୍କର ଅମୂଲ୍ୟ ଜୀବନ ଚାଲି ଯାଉଛି ଏବଂ ଚଳିତ ରଥ ବର୍ଷ ରଥଯାତ୍ରାଠୁ ଆଉ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖରେ ଏଇ ଯେଉଁ ବିଘ୍ନ, ପ୍ରଶାସନ ସେଥିପାଇଁ ସତର୍କ ରହୁ। ଏବଂ ବିରୋଧୀ ଦଳ ନେତା ଆଶା ପ୍ରକାଶ କରିଛନ୍ତି, ଆଜି ସୁନାବେଶ, ଆସନ୍ତାକାଲି ଅଧରପଣା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କର ଯାହା ଦେବନୀତି ଏବଂ ନୀତିକାନ୍ତି ରହିଲା ଯେଉଁ।